ଆସନ୍ତାକାଲି ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆମେ ଏହି ଅବସରରେ ଥିଲୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ। ନିଶ୍ଚିନ୍ତକୋଇଲି ବ୍ଲକରେ 14ଟି ପରୀକ୍ଷା କେନ୍ଦ୍ରରେ 2282 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏ ବର୍ଷ ନୂତନ ଭାବରେ ନୂଆ ନିୟମ ସରକାରଙ୍କର ଘୋଷଣା କରାଯାଇଛି ଯେ କପି ରୋକିବା ପାଇଁ ସବୁ ସ୍କୁଲରେ CCTV camera ଲଗାହେବ, କ୍ୟାମେରା ନଜର ପିଲାମାନେ ପରୀକ୍ଷା ଦେବେ। ତ ନିଶ୍ଚିନ୍ତକୋଇଲି ବ୍ଲକରେ ମାତ୍ର 4ଟି ପରୀକ୍ଷା କେନ୍ଦ୍ରରେ CCTV camera ଲଗାଯାଇଛି। ଏହି ଅବସରରେ ଆମେ ଆସି ପହଞ୍ଚିଥିଲୁ ଲାଲ ବାହାଦୁର ବିଦ୍ୟାପୀଠ ଓରିକଣ୍ଡାରେ, ଯେଉଁ ଓରିକଣ୍ଡା ସ୍କୁଲରେ ଯିଏକି CCTV ଲଗାଯାଇଛି। ଆସନ୍ତୁ ଦେଖିବା କିଭଳି ଭାବରେ ପ୍ରସ୍ତୁତ କରାଯାଇଛି CCTV camera ସହିତ ଆଉ କେମିତି ପିଲା ପରୀକ୍ଷା ଦେବେ ଆସନ୍ତାକାଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ CCTV ଯେଉଁ କ୍ୟାମେରା ଲଗା ହେଇଛି। ଦେଖିପାରୁଥିବେ CCTV camera କେମିତି ଲଗା ହେଇଛି। ପ୍ରତ୍ୟେକ କ୍ଲାସରୁମ୍ ଭିତରେ, ଯେଉଁ ଯେଉଁ ରୁମ୍ ଭିତରେ ପିଲାମାନେ ପରୀକ୍ଷାର୍ଥୀ ଦେବେ, ସବୁ ରୁମ୍ ଭିତରେ CCTV camera ଲଗା ସରିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ପରୀକ୍ଷା ପାଇଁ ପ୍ରସ୍ତୁତି। ଏବଂ ଆସନ୍ତୁ ପଚାରିକି ବୁଝିବା ଯେଉଁ ପରୀକ୍ଷା ଦାୟିତ୍ୱରେ ଅଛନ୍ତି ସ୍କୁଲର, କ'ଣ କହୁଛନ୍ତି ସେ ତାଙ୍କ ଇଏରେ।
ଆମର ଗଭର୍ଣ୍ଣମେଣ୍ଟ ଯେଉଁ CCTV ଲଗା ହେବା କଥା ପୁରା ଚୂଡ଼ାନ୍ତ ହେଇଛି, ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କାଲି ପରୀକ୍ଷା ଚାଲିଲା ବେଳକୁ ସେ ତାର CCTV ଲାଗିବ, ସବୁ ହଲ୍ରେ ଲାଗିଛି। ଆଉ ଆମ ସ୍କୁଲରେ 2ଟା ସ୍କୁଲର ପିଲା ପରୀକ୍ଷା ଦେଉଛନ୍ତି। ହଁ, ସବୁ ପ୍ରସ୍ତୁତି ସରିଲାଣି।
ଯାହା ଦେଖୁଥିଲେ, ଯିଏକି ପରୀକ୍ଷା ଦାୟିତ୍ୱରେ ମ୍ୟାଡ଼ାମ୍ ଯେଉଁ ଥିଲେ, କହିବା କଥା କି ତାଙ୍କର CCTV camera ସବୁ ଲଗା ସରିଯାଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ଏଇ ଓରିକଣ୍ଡା ସ୍କୁଲରେ ଦୁଇଟି ସ୍କୁଲର ପିଲାମାନେ ଆସନ୍ତାକାଲି ପରୀକ୍ଷା ଦେବେ। ନିଶ୍ଚିତ କହିଲୁ କ୍ୟାମେରା ପର୍ସନ ଦୀପ୍ତି ପଣ୍ଡାଙ୍କ ସହିତ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।